Good morning Odisha. ଆଜି ଜାନୁଆରୀ 27 ତାରିଖ ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ସୁଭଦ୍ରା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ଏନେଇ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ବୋଲି ମୋହନ ମାଝୀ କହିଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ କଦାଚି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ସର୍ଭେ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକାଶ ଥାଉ କି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ବିଡ଼ାନାସୀଠାରେ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଅଭିଭାଷଣ ଦେବା ସମୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଖୁସି ଖବର ଜଣାଇଛନ୍ତି। ତା ସହିତ ଦେଖନ୍ତୁ, ପୁଣି ଟ୍ରେନ ଦୁର୍ଘଟଣା, ଦୁଇ ଟ୍ରେନ ମୁହାଁମୁହିଁ ଧକ୍କା। ପୁଣି ରେଳ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ହାୱଡ଼ାରେ ଦୁଇ ଟ୍ରେନ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ହାୱଡ଼ା ସନ୍ତରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ତିନିଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଦ୍ୱାରା ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ମୁତାବକ, ସନ୍ତରାଗାଛି ତିରୁପତି ଏକ୍ସପ୍ରେସ ସନ୍ତରାଗାଛିରୁ ସଲିମାର ଯାଉଥିବା ବେଳେ ସାଇଡ୍ ଲାଇନରେ ଗୋଟିଏ ଇଞ୍ଜିନ୍ ଦୁଇଟି ବଗିକୁ ଟାଣୁଥିଲା। ଫଳରେ ଦୁଇଟି ଯାକ ଟ୍ରେନ ସାମ୍ନାସାମ୍ନି ହୋଇଥିଲେ। ଏହି କାରଣରୁ ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ତିରୁପତି ଏକ୍ସପ୍ରେସର ଦୁଇଟି ବଗି ଏବଂ ଅନ୍ୟ ଏକ ଟ୍ରେନର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ ଅଧିକାରୀ ପହଞ୍ଚି ଲାଇନଚ୍ୟୁତ ହୋଇଥିବା ବଗିକୁ ହଟାଇବା କାମ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣା କୌଣସି ମୃତାହତ ହୋଇଛି କି ନାହିଁ, ଏ ସୁଦ୍ଧା ଜଣାପଡ଼ିନାହିଁ। ରେଳ ଅଧିକାରୀ ମାମଲାର ଯାଞ୍ଚ କରୁଛନ୍ତି। ଆଗକୁ ଖବର ଦେଖନ୍ତୁ, ବାଂଲାଦେଶକୁ ପାନେ ଦେଲା ଆମେରିକା, ସମସ୍ତ ସହାୟତା କଲା ବନ୍ଦ। ଆମେରିକାର ଆନ୍ତର୍ଜାତିକ ବିକାଶ ଏଜେନ୍ସି ବାଂଲାଦେଶରେ ଏହାର ସମସ୍ତ ସହାୟତା ଓ ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏହି ନିଷ୍ପତ୍ତିକୁ ବାଂଲାଦେଶର ୟୁନୁସ ସରକାର ପାଇଁ ଏକ ବଡ଼ ଝଟକା ଭାବେ ବିବେଚନା କରାଯାଉଛି। ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏହା ହେଉଛି ପ୍ରଥମ ବଡ଼ ପଦକ୍ଷେପ, ଯାହା ବାଂଲାଦେଶକୁ ବିକାଶ ସହାୟତା ବନ୍ଦ କରିବ। ୟୁଏସ୍ଏଆଇଡି ଏହାର ନିଷ୍ପତ୍ତିରେ ସମସ୍ତ ପ୍ରକାର କାର୍ଯ୍ୟାଦେଶ, ଚୁକ୍ତି ଏବଂ କ୍ରୟ ପ୍ରକ୍ରିୟା ଉପରେ ପ୍ରତିବନ୍ଧକ ଲଗାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏବଂ ଅର୍ଥନୈତିକ ପୁନରୁଦ୍ଧାର ଭଳି କ୍ଷେତ୍ରରେ ୟୁଏସ୍ଆଇଡି ବାଂଲାଦେଶକୁ ବ୍ୟାପକ ସାହାଯ୍ୟ କରୁଛି। ଏହି ନିଷ୍ପତ୍ତି ସେଠାରେ ଚାଲିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ବାଧାପ୍ରାପ୍ତ କରିପାରେ। ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏହା ହେଉଛି ପ୍ରଥମ ବଡ଼ ପଦକ୍ଷେପ, ଯାହା ବାଂଲାଦେଶକୁ ବିକାଶ ସହାୟତା ବନ୍ଦ କରିବ। ୟୁଏସ୍ଏଆଇଡି ଏହାର ନିଷ୍ପତ୍ତିରେ ସମସ୍ତ ପ୍ରକାର କାର୍ଯ୍ୟାଦେଶ, ଚୁକ୍ତି ଏବଂ କ୍ରୟ ପ୍ରକ୍ରିୟା ଉପରେ ପ୍ରତିବନ୍ଧକ ଲଗାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆହୁରି 500 ନୂଆ ହୋଟେଲ ଖୋଲିବ ଓୟୋ, ଏହି ସହରରେ ସବୁଠୁ ଅଧିକ। ଚଳିତ ବର୍ଷ ଆଇପିଓ ଲଞ୍ଚ କରିବାକୁ ଯାଉଛି ଓୟୋ। ଏଥିପାଇଁ ସମ୍ପୂର୍ଣ୍ଣ ଯୋଜନା ମଧ୍ୟ କରିସାରିଛି କମ୍ପାନୀ। ହେଲେ ଏହାରି ମଧ୍ୟରେ କମ୍ପାନୀ ନେଇଛି ଆଉ ଏକ ବଡ଼ ନିଷ୍ପତ୍ତି। ଖୁବଶୀଘ୍ର ଓୟୋ ଦେଶର ବିଭିନ୍ନ ସହରରେ 500 ନୂଆ ହୋଟେଲ ଯୋଡ଼ିବାକୁ ଯୋଜନା କରିଛି। ଏହି ନୂଆ ହୋଟେଲ ଦେଶର ପ୍ରମୁଖ ଏବଂ ଧାର୍ମିକ ସ୍ଥଳରେ ଖୋଲାଯିବ। ବିଶେଷ କରି କମ୍ପାନୀ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଅଧିକରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବ, ସେମାନଙ୍କ ରହିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସୂଚନା ଥାଉ କି, ପୂର୍ବରୁ ଓୟୋ ମେରଠରେ ଅବିବାହିତ ଯୋଡ଼ିଙ୍କ ପ୍ରବେଶକୁ ବ୍ୟାନ୍ ଲଗାଇ ସାରିଛି। ଓୟୋ ପକ୍ଷରୁ କୁହାଯାଇଛି, ଚଳିତ ବର୍ଷ ଅଯୋଧ୍ୟା, ବାରାଣସୀ, ପ୍ରୟାଗରାଜ, ପୁରୀ, ହରିଦ୍ୱାର, ମଥୁରା, ବୃନ୍ଦାବନ, ଅମୃତସର, ଉଜ୍ଜୈନ, ଅଜମେର, ନାସିକ ଏବଂ ତିରୁପତି ଭଳି ପର୍ଯ୍ୟଟନ ସ୍ଥଳୀମାନଙ୍କରେ 500 ହୋଟେଲ ଯୋଡ଼ିବାକୁ ଯୋଜନା କରୁଛି। ତେବେ କମ୍ପାନୀ ଏହି ଘୋଷଣା ଏଭଳି ସମୟରେ କରିଛି, ଯେତେବେଳେ ଦେଶର ଧାର୍ମିକ ପର୍ଯ୍ୟଟନ ପ୍ରଚାର ପ୍ରସାର ଜୋରଦାର ରହିଛି। ସରକାର ପର୍ଯ୍ୟଟନ ସ୍ଥଳୀରେ ଆବଶ୍ୟକ ଭିତ୍ତିଭୂମି ଢାଞ୍ଚାରେ ସୁଧାର ଏବଂ ପର୍ଯ୍ୟଟକ ଆକର୍ଷଣ ବିକଶିତ କରିବା ଦିଗରେ ଅନେକ ପଦକ୍ଷେପ ଉଠାଉଛନ୍ତି। ଆହୁରି କୁହାଯାଉଛି, ଅଯୋଧ୍ୟାରେ 150ରୁ ଅଧିକ ହୋଟେଲ, ବାରାଣସୀରେ 100 ଏବଂ ପ୍ରୟାଗରାଜ, ହରିଦ୍ୱାର ଏବଂ ପୁରୀରେ 50ରୁ 50 ହୋଟେଲ ଯୋଡ଼ାଯିବ। କମ୍ପାନୀର ସୂଚନା ଅନୁସାରେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ଏଠାରେ ପର୍ଯ୍ୟଟନ ସଂଖ୍ୟା ବଢୁଛି। ଏହାକୁ ଦେଖି ଅଯୋଧ୍ୟାରେ ସବୁଠୁ ଅଧିକ ହୋଟେଲ ଯୋଡ଼ିବା ନେଇ ନିଷ୍ପତ୍ତି ନେଇଛି ଓୟୋ। ପରବର୍ତ୍ତୀ ଖବର ଦେଖନ୍ତୁ, ଭୀମକୁଣ୍ଡକୁ ବୁଲିବାକୁ ଆସିଥିଲେ 17 ଜଣ ସାଙ୍ଗ, ଜଣେ ଭାସିଗଲେ। ଏକ ବଡ଼ ଦୁର୍ଘଟଣା, ଭୀମକୁଣ୍ଡରେ ଭାସିଗଲେ ଜଣେ ପର୍ଯ୍ୟଟକ। ଏହି ନିଖୋଜ ବ୍ୟକ୍ତି ଜଣକ ଜଗତସିଂହପୁରର ବୋଲି ଜଣାପଡ଼ିଛି। ଭାସିଯିବା ପରେ ନିଖୋଜ ବ୍ୟକ୍ତିଙ୍କର ଚାଲିଛି ଉଦ୍ଧାର କାର୍ଯ୍ୟ। ସୂଚନା ଅନୁଯାୟୀ, 17 ଜଣ ସାଙ୍ଗ ଭୀମକୁଣ୍ଡ ବୁଲିବାକୁ ଆସିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଏହି ଭୀମକୁଣ୍ଡ ଜଳପ୍ରପାତରେ ଭାସି ଯାଇଥିଲେ। ଏହାପରେ ଠାକୁରମୁଣ୍ଡା ଥାନା ପୋଲିସ ଅଗ୍ନିଶମ ବାହିନୀର ଖୋଜାଖୋଜି ଚାଲିଛି। ଦେଖନ୍ତୁ ଖବର ଅଛି, ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍, ଦୁଇ ମୃତ, 15 ଆହତ। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସମଲ ଥାନା ଗହମ ଆଶ୍ରମ ନିକଟରେ। ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବସ୍ଟି ବାରିପଦାରୁ ଅନୁଗୁଳ ଆସିଥିଲା। ଏହି ସମୟରେ ହଠାତ୍ ଗହମ ଆଶ୍ରମ ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା ବଢିପାରେ ବୋଲି ଆଶଙ୍କା କରାଯାଉଛି। ଏହା ଦେଖି ସ୍ଥାନୀୟ ଲୋକେ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ବାଙ୍କି ଦୁର୍ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ, ମୃତ ଛାତ୍ରଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅଂଶୁପା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିବା ଏବଂ ଅନ୍ୟ 25 ଛାତ୍ର ଆହତ ହେବା ଘଟଣାରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିନା ଅନୁମତିରେ ମାଳ ବିହାରପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ସରଣ୍ଡା ସ୍ଥିତ ପରେଡ ପଡ଼ିଆକୁ ପିକଅପ୍ ଭ୍ୟାନ୍ରେ ନେଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ପ୍ରାଣ ହରାଇଥିବା ଛାତ୍ର ସମରଞ୍ଜନ ବେହେରାଙ୍କ ପରିବାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଛାତ୍ରଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ନେଇ ରବିବାର ଘୋଷଣା କରିଛନ୍ତି। ସେହିପରି ଗଣଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏହା ସହିତ ଆହତମାନଙ୍କ ପରିବାରକୁ 30,000 ଟଙ୍କା ଲେଖାଏଁ ସହାୟତା ଦିଆଯିବା ନେଇ ମଧ୍ୟ ଘୋଷଣା ହୋଇଛି। ତା ସହିତ ଦେଖନ୍ତୁ, ସରିଲା ଅପେକ୍ଷା, ଆଜି ଉତ୍ତରାଖଣ୍ଡରେ ଲାଗୁ ହେବ ୟୁସିସି। ଉତ୍ତରାଖଣ୍ଡରେ ଆଜିଠାରୁ ଲାଗୁ ହେବ ସମାନ ନାଗରିକ ସଂହିତା ନିୟମ। ଏହି ଦିନ ୟୁସିସି ପୋର୍ଟାଲ ମଧ୍ୟ ଆରମ୍ଭ ହୋଇଯିବ। ଏହା ନେଇ ଗୃହ ସଚିବ ବିଭାଗ ପକ୍ଷରୁ ଗତକାଲି ସୂଚନା ମିଳିଛି। ଗୃହ ସଚିବ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ ଆଜି ସୋମବାର ଦିନ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଆବାସ ସ୍ଥିତ ମୁଖ୍ୟ ସେବକ ସଦନରେ ଅପରାହ୍ନ 12ଟାରେ ଆୟୋଜିତ ହେବ। ଏହା ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସାମାଜିକ ନାଗରିକ ସଂହିତା ଉତ୍ତରାଖଣ୍ଡ 2024କୁ ଲାଗୁ କରିବା ପାଇଁ ନିୟମାବଳୀ ଓ ପୋର୍ଟାଲରେ ଲୋକାର୍ପଣ କରିବେ। ଏଥିପାଇଁ ପୋର୍ଟାଲ ଆମାଜନ ପାଇଁ ଖୋଲାଯିବ। ପ୍ରକାଶ ଥାଉ କି ପୂର୍ବରୁ ଉତ୍ତରାଖଣ୍ଡରେ ୟୁସିସି ଲାଗୁ କରିବା ପାଇଁ 14 ଜାନୁଆରୀ ଅର୍ଥାତ୍ ମକର ସଂକ୍ରାନ୍ତିକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପରେ 26 ଜାନୁଆରୀ ହୋଇଥିଲା। ଆଉ ଶେଷରେ ଏବେ ଜାନୁଆରୀ 27ରେ ହେବା ନେଇ ସମୟ ନିର୍ଦ୍ଧାରିତ ହୋଇଛି। ଆଗକୁ ଖବର ଦେଖନ୍ତୁ, ଆଉ 2 ଦିନ ଘନକୁଡ଼ି, 15 ଜିଲ୍ଲାକୁ ସତର୍କ ସୂଚନା। ଆଉ 2 ଦିନ ଯାଏ କଲବଲ କରିବ କୁହୁଡ଼ି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ଘନକୁଡ଼ି ଯୋଗୁଁ ଦୃଶ୍ୟତା ହ୍ରାସ ପାଇବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ମଧ୍ୟରାତ୍ରିରୁ ସକାଳ 8ଟା ପର୍ଯ୍ୟନ୍ତ ଘନକୁଡ଼ିର ପ୍ରଭାବ ରହିବ ବୋଲି କୁହାଯାଉଛି। 28 ତାରିଖ ସକାଳ ପର୍ଯ୍ୟନ୍ତ ଘନକୁଡ଼ି ନେଇ ଏସବୁକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡି ରହିଛି। ଏହା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ କୁହୁଡ଼ି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଆଖି ଦୃଶିଆ ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମଦୁଆଙ୍କ ପାଇଁ ବଢିଲା ଆଡୁଆ, ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। ମଦ କମ୍ପାନୀ ଗୁଡ଼ିକର ଚାହିଦାକୁ ଆଧାର କରି ନିଆଯାଇଥିବା ନିଷ୍ପତ୍ତି ପରେ କେରଳରେ ଭାରତରେ ନିର୍ମିତ ବିଦେଶୀ ମଦ ବିୟର ଓ ମଦ ଦର ବୃଦ୍ଧି କରାଯାଇଛି। ଦରରେ ହାରାହାରି ବୃଦ୍ଧି 10% ପର୍ଯ୍ୟନ୍ତ ରହିଥିବା ବେଳେ ବିଭିନ୍ନ ବ୍ରାଣ୍ଡର ଦର 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି ମୂଲ୍ୟ ସଂଶୋଧନରେ ବେଭକ ଦ୍ୱାରା ଉତ୍ପାଦିତ ଯବାନ ରମ୍ର ମୂଲ୍ୟରେ ବୃଦ୍ଧି ମଧ୍ୟ ଅନ୍ତର୍ଭୁକ୍ତ। ପୂର୍ବରୁ ଯବାନ ରମ୍ର ଦାମ 640 ଟଙ୍କା ଥିବା ବେଳେ ଏବେ ଏହା 650 ଟଙ୍କା ହେବ, ଅର୍ଥାତ୍ 10 ଟଙ୍କା ବୃଦ୍ଧି ପାଇଛି। ତା ସହିତ ଦେଖନ୍ତୁ, ମହିଳା ହକି ଇଣ୍ଡିଆ ଲିଗ୍ ପ୍ରଥମ ସଂସ୍କରଣ ଟାଇଟଲ ହାତେଇଲା ଓଡ଼ିଶା ୱାରିୟର୍ସ। ଇତିହାସ ରଚିଲା ଓଡ଼ିଶା ୱାରିୟର୍ସ। ମହିଳା ହକି ଇଣ୍ଡିଆ ଲିଗ୍ ପ୍ରଥମ ସଂସ୍କରଣ 2024-25ର ଟାଇଟଲ ହାସଲ କରିଛି ଓଡ଼ିଶା ୱାରିୟର୍ସ। ଏହି ଫାଇନାଲ ମୁକାବିଲାରେ ଓଡ଼ିଶା ୱାରିୟର୍ସ 2-1ରେ ସୁରମା ହକି କ୍ଲବକୁ ପରାସ୍ତ କରିଛି। ରବିବାର ରାଞ୍ଚିର ଜୟପାଲ ସିଂ ଷ୍ଟାଡିୟମରେ ଫାଇନାଲ ମୁକାବିଲା ମ୍ୟାଚ୍ ଖେଳାଯାଇଥିଲା। ଖେଳର ପ୍ରଥମାର୍ଦ୍ଧ ସୁଦ୍ଧା ଉଭୟ ଦଳର ଗୋଲ ବରାବର ଥିଲା, କିନ୍ତୁ ଚତୁର୍ଥ କ୍ୱାର୍ଟରରେ ଓଡ଼ିଶା ୱାରିୟର୍ସ ସୁରମା ବିପକ୍ଷରେ ଦ୍ୱିତୀୟ ଗୋଲ କରି ପ୍ରଥମ ସଂସ୍କରଣ ବିଜେତା ହୋଇଛି। ଆଗକୁ ଖବର ଦେଖନ୍ତୁ, ରେକର୍ଡ ଭାଙ୍ଗିଲା ସ୍କାଇ ଫୋର୍ସ। ଗଣତନ୍ତ୍ର ଦିବସର 2 ଦିନ ପୂର୍ବରୁ ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ବୀର ପହରିଆଙ୍କ ଫିଲ୍ମ ସ୍କାଇ ଫୋର୍ସ ରିଲିଜ କରିଛି। ଜାନୁଆରୀ 24ରେ ଏହି ସିନେମା ହଲରେ ମୁକ୍ତିଲାଭ କରିଛି। ଦୀର୍ଘ ସମୟ ପରେ ଅକ୍ଷୟ କୁମାରଙ୍କ ଏହି ଚଳଚ୍ଚିତ୍ର ସିନେମା ହଲରେ ମୁକ୍ତିଲାଭ କରିଛି, ଯାହା ବକ୍ସ ଅଫିସରେ ଭଲ ରୋଜଗାର କରୁଛି। ମିଶନ ମଙ୍ଗଳ ଏବଂ ସୂର୍ଯ୍ୟବଂଶୀ ଭଳି ହିଟ୍ ଫିଲ୍ମ ପରେ ଏହି ଫିଲ୍ମ ମଧ୍ୟ ଅକ୍ଷୟ କୁମାରଙ୍କ ସର୍ବାଧିକ ଚଳଚ୍ଚିତ୍ର ଶ୍ରେଷ୍ଠ 10 ତାଲିକାରେ ସ୍ଥାନ ପାଇଛି। ସ୍କାଇ ଫୋର୍ସ ମୁକ୍ତିଲାଭ ହେବାର ତୃତୀୟ ଦିନରେ ରବିବାର ଭଲ ରୋଜଗାର କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫିଲ୍ମଟି ପ୍ରଥମ ଦିନରେ 15.30 କୋଟିର ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 26.30 କୋଟି ଟଙ୍କା ସଂଗ୍ରହ କରିଥିଲା। ଏବେ ତୃତୀୟ ଦିନରେ 17.78 କୋଟି ଟଙ୍କା ଆୟ କରିଛି। ଏହି ଫିଲ୍ମଟି 3 ଦିନରେ ମୋଟ 59.38 କୋଟି ଟଙ୍କା ସଂଗ୍ରହ କରିପାରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସ୍ୱାବଲମ୍ବୀ କରିଛି ବଣ୍ଡାଘାଟିର ଷ୍ଟ୍ରବେରୀ, ବଜାରରେ ବଢୁଛି ଚାହିଦା, ଆଇଟିଡିଏ ତରଫରୁ ମିଳିଛି ସହାୟତା। ପାହାଡ଼ିଆ ଅଞ୍ଚଳରେ ଫଳିଛି ଲାଲ ଟହଟହ ଫଳ, ଲାଭ ଦଉଛି, ସ୍ୱାବଲମ୍ବୀ କରିଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷର ଚାହିଦା ବଢୁଛି। ଏହି ଚାଷ କରିବା ପାଇଁ ମନ ବଳାଉଛନ୍ତି ଆଦିମ ଚାଷୀ। ଏହା ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର। ପାହାଡ଼ ତଳେ ଭିନ୍ନ ଭିନ୍ନ ସ୍ଥାନରେ ଫଳୁଛି ଷ୍ଟ୍ରବେରୀ। ଗତ ବର୍ଷ ମାତ୍ର 2 ଜଣ ଚାଷୀ ଷ୍ଟ୍ରବେରୀ ଚାଷ କରୁଥିଲେ, କିନ୍ତୁ ଚଳିତ ବର୍ଷ 12 ଜଣ ବଣ୍ଡା ଚାଷୀ ଘାଟି ଅଞ୍ଚଳ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ବଣ୍ଡାଘାଟିର ବଣ୍ଡାପଡ଼ା ପଡେଇଗୁଡା ଗାଁରେ ଷ୍ଟ୍ରବେରୀ ଚାଷ ହୋଇଛି। ମାଲକାନଗିରି ଆଇଟିଡିଏ ତରଫରୁ ବଣ୍ଡା ଚାଷୀଙ୍କୁ ସହାୟତା ମିଳିଛି।
ଷ୍ଟ୍ରବେରୀ ଚାଷ କରିବା ପାଇଁ ବେଡ ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟରେ ବ୍ୟବହୃତ ଚାରା, ପଲିଥିନ୍ ଓ ଜଳସେଚନର ସୁବିଧା କରାଯାଉଛି। ଅମଳ ହେଉଥିବା ଷ୍ଟ୍ରବେରୀକୁ 250 ଗ୍ରାମ ପ୍ୟାକେଟ କରି ସ୍ଥାନୀୟ ମାର୍କେଟରେ 100 ଟଙ୍କାରେ ବିକ୍ରି କରାଯାଉଛି। ଏହା ସହ ଚାଷୀଙ୍କ ନିକଟକୁ ଆସି ଷ୍ଟ୍ରବେରୀ କିଣି ନେଉଛନ୍ତି ଗ୍ରାହକ। ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ ଭଲ ଲାଭ ଦେଉଥିବାରୁ ଆଗକୁ ଘାଟି ଅଞ୍ଚଳରେ ଚାଷୀଙ୍କ ସଂଖ୍ୟା ବଢିବା ନେଇ ଅନୁମାନ କରାଯାଉଛି। ଦେଖନ୍ତୁ ଖବର ଅଛି, ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ଚୋରି ଘଟଣାକୁ ନେଇ କହିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଶନିବାର ଚୋରି ହୋଇଛି। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରଞ୍ଜନଙ୍କ ସହ ଫୋନରେ କଥା ହୋଇଛନ୍ତି। ନିରଞ୍ଜନଙ୍କ ସହ ଫୋନ କଥା ହୋଇ ଚୋରି ସମ୍ପର୍କରେ ପଚାରି ବୁଝିବା ସହ ତଦନ୍ତ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିରଞ୍ଜନ ଆଇଆରସି ଭିଲେଜ ସ୍ଥିତ ବାସଭବନରୁ ଶନିବାର ରାତି ପ୍ରାୟ 2:30 ସମୟରେ କେହି ଆଲମିରା ଲକର ତାଡ଼ି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ଅନୁସାରେ ନିରଞ୍ଜନଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ନିରଞ୍ଜନ କହିଛନ୍ତି, ଦ୍ୱିତୀୟ ମହଲାରେ ମୋର ବଡ ପୁଅ, ବୋହୂ ଓ ଦୁଇ ପୁଅ ରୁହନ୍ତି। ସେହି ଘରେ ଚୋରି ହୋଇଛି। ଚୋରମାନେ ବିଳମ୍ବିତ ରାତିରେ ଘରେ ପଶିଥିଲେ। ଯେଉଁ ଚୋର ଚୋରି କରିଛି ସେ ପ୍ରଫେସନାଲ ଚୋର। ଚୋରଟି ହାତରେ ଗ୍ଲୋଭସ ପିନ୍ଧିଥିଲା ଓ ମୁହଁରେ କଳା ପଟି ବାନ୍ଧିଥିଲା ବୋଲି ନିରଞ୍ଜନ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଚାଲନ୍ତୁ ଖବର ଅଛି, ବିତ୍ତୀୟ ସ୍ୱାସ୍ଥ୍ୟରେ 1 ନମ୍ବର ଓଡ଼ିଶା, ପଛାଇଗଲେ ଛତିଶଗଡ଼ ଓ ଗୋଆ। ବିତ୍ତୀୟ ପରିଚାଳନାରେ ଓଡ଼ିଶା ସବୁଠୁ ଆଗ ରହିଛି, ଯେଉଁ କାରଣରୁ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ 18 ରାଜ୍ୟ ଭିତରୁ ଓଡ଼ିଶାର ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର। ସର୍ବମୋଟ 67.8 ସ୍କୋରରେ ଓଡ଼ିଶା ଆଗରେ ରହିଛି। ବିକଶିତ ଓଡ଼ିଶା। ଓଡ଼ିଶା ପଛକୁ ରହିଛି ଛତିଶଗଡ଼, ଯାହାର ସ୍କୋର ରହିଛି 52.2। ତୃତୀୟ ସ୍ଥାନରେ ରହିଥିବା ଗୋଆର ସ୍କୋର ରହିଛି 53.6 ସ୍କୋର। 2022-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। 2014-15ରୁ ଆରମ୍ଭ କରି 2021-22 ପର୍ଯ୍ୟନ୍ତ ଓଡ଼ିଶା କ୍ରମାଗତ ଭାବେ 1 ନମ୍ବରରେ ଥିଲା। ସବୁଠାରୁ ପଛ ରହିଛି ପଞ୍ଜାବ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ବିକାଶ କ୍ଷେତ୍ରରେ ରାଜ୍ୟଠାରୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା କିନ୍ତୁ ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ପଛରେ ଅଛନ୍ତି। ଋଣରେ ଓଡ଼ିଶା 99.0 ଏବଂ ନିୟମିତ ଋଣ ପୈଠ ସହ ଉନ୍ନତ ଋଣ ସ୍ଥିତି କ୍ଷେତ୍ରରେ 64.0 ସ୍କୋର କରି ଆଗରେ ଅଛି। ରାଜ୍ୟର ବିତ୍ତୀୟ ନିଅଣ୍ଟ ଖୁବ୍ କମ୍ ରହିଛି। ସେହିପରି ବଜେଟ ଅର୍ଥ ଖର୍ଚ୍ଚ ମାନରେ ଓଡ଼ିଶା 52 ସ୍କୋର କରି ଚାରୋଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ରହିଛି। ଦେଖନ୍ତୁ ଖବର ଅଛି, ମୋହନ ସରକାର କରିବେ 3.91 ଲକ୍ଷ ଏକର ଜମିକୁ ଜଳସେଚନ, ଖର୍ଚ୍ଚ ହେବ 9652 କୋଟି। ମୋହନ ମାଝୀଙ୍କ ସରକାର 5 ବର୍ଷ ମଧ୍ୟରେ ରାଜ୍ୟରେ 3.91 ଲକ୍ଷ ଏକର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବେ। ଏଥିପାଇଁ 9652.24 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ଖର୍ଚ୍ଚ କରିବେ। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଯୋଜନାରେ ଏହି ଜଳସେଚନ ଭିତ୍ତିଭୂମି ସୃଷ୍ଟି ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପପତ୍ର ଅନୁସାରେ ଏହି ଯୋଜନାରେ 5 ବର୍ଷ ମଧ୍ୟରେ ଅତିରିକ୍ତ ଭାବେ 1,58,318 ହେକ୍ଟର ଜମିରେ ସେଚାଞ୍ଚଳ ସୃଷ୍ଟି ସହିତ 6435 ହେକ୍ଟର ସେଚାଞ୍ଚଳର ସୁଦୃଢ଼ୀକରଣ କରାଯିବ। ନୂତନ ଜଳସେଚନ ପ୍ରକଳ୍ପ ଭିତ୍ତିଭୂମି ସ୍ଥାପନ ତଥା ସର୍ଭେ ଅନୁସନ୍ଧାନ, ନଦୀ ଅବବାହିକାରେ ବନ୍ୟା ଓ ମରୁଡ଼ି ପରିସ୍ଥିତିର ନିୟନ୍ତ୍ରଣ, ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା ସହିତ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବା ଏବଂ ପିଏମ୍କେଆଇସି ପରି କେନ୍ଦ୍ରୀୟ ଅନୁଦାନ ପାଇବା ନିମନ୍ତେ ପ୍ରକଳ୍ପର ପୂର୍ବ କାର୍ଯ୍ୟକଳାପ ସମାପ୍ତ କରି ନିର୍ମାଣ କାର୍ଯ୍ୟକୁ ଅଗ୍ରିମ ପର୍ଯ୍ୟାୟକୁ ନେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ଯୋଜନାରେ 5 ବର୍ଷ ମଧ୍ୟରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ 6057.67 କୋଟି ଟଙ୍କା ଓ ନୂଆ ପ୍ରକଳ୍ପ ପାଇଁ 3594.58 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଦେଖନ୍ତୁ ଖବର ଅଛି, ସ୍ୱର୍ଗଦ୍ୱାର ନିଆଁରେ ନଷ୍ଟ ହେଲା ସିସିଟିଭି, ଲାଗିବ ନୂଆ କ୍ୟାମେରା। ପିଣ୍ଡି ଅଭାବ, ପାର୍କିଂ ଓ ଟ୍ରାଫିକ ସମସ୍ୟା ସମାଧାନ ହେଉନି। ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। ପ୍ରତି ମାସର ପ୍ରାୟ 15 ଦିନ 100ରୁ ଅଧିକ ଲେଖାଏଁ ଶବ ପୋଡ଼ା ହେଉଛି। ଶବ ସଂଖ୍ୟା ବଢୁଥିବା ବେଳେ ସୀମିତ ପିଣ୍ଡିକୁ ବାଣ୍ଟି ଯୋଗାଇ ଦେବା ଏବେ ପରିଚାଳନା ସଂସ୍ଥା ସ୍ୱର୍ଗଦ୍ୱାର ସମିତି ପାଖରେ ସମସ୍ୟା ହୋଇ ଉଭା ହେଲାଣି। ମାତ୍ର ପ୍ରଶାସନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାର ପିଣ୍ଡି ସଂଖ୍ୟା ବଢ଼ାଇବା ନିମନ୍ତେ ପଦକ୍ଷେପ ନ ନେଇ ଚୁପ୍ ବସିଛି। ସେହିପରି ସ୍ୱର୍ଗଦ୍ୱାରକୁ ଆଗନ୍ତୁକଙ୍କ ଗାଡ଼ି ସଂଖ୍ୟା ବଢୁଥିବା ବେଳେ ଛୋଟିଆ ପାର୍କିଂରେ ସ୍ଥାନ ଅଣ୍ଟୁନି। ଶବ ନେଇ ଆସୁଥିବା ହାଲୁକା ଗାଡ଼ିଗୁଡ଼ିକ ରଖିବା ନିମନ୍ତେ ସ୍ୱର୍ଗଦ୍ୱାରରେ ଆବଶ୍ୟକ ସ୍ଥାନ ନାହିଁ। ରାସ୍ତାରେ ଗାଡ଼ି ରହିବା ଯୋଗୁଁ ଟ୍ରାଫିକ ଜାମ୍ ହେଉଛି। ସନ୍ଧ୍ୟା ପରେ ଯାତ୍ରୀ ଗାଡ଼ି ଓ ଶବ ନେଇ ଆସୁଥିବା ଗାଡ଼ି ସଂଖ୍ୟା ବଢୁଥିବାରୁ ସ୍ୱର୍ଗଦ୍ୱାର ସମ୍ମୁଖ ରାସ୍ତା ଜାମ୍ ହେଉଛି। ମାତ୍ର ଏଠାରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ନା ଟ୍ରାଫିକ କର୍ମଚାରୀଙ୍କୁ ମୁତୟନ କରାଯାଉଛି, ନା ଏହାର ସ୍ଥାୟୀ ସମାଧାନ ପ୍ରତି ଦୃଷ୍ଟି ଦିଆଯାଉଛି। ଏହି ତିନି ପ୍ରମୁଖ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ମାତ୍ର ପ୍ରଶାସନ ଏଥିପାଇଁ ମୁହଁ ମୋଡ଼ିବା ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ସ୍ୱର୍ଗଦ୍ୱାରରେ ସିସିଟିଭି ଅଚଳ ହୋଇଯାଇଥିବାରୁ ନିଶାଖୋର ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସ୍ୱର୍ଗଦ୍ୱାରରେ ଜଳୁଥିବା ନିଆଁ ତାତି ସାଙ୍ଗକୁ ଲୁଣି ପାଣି ମାଡ଼ରେ ସିସିଟିଭି ଶୀଘ୍ର ନଷ୍ଟ ହୋଇଯାଉଥିବା ଅଭିଯୋଗ ହେଉଛି। ସ୍ୱର୍ଗଦ୍ୱାର ଭିତରେ ଶବ ପୋଡ଼ାଉଥିବା ପିଣ୍ଡି ସାଙ୍ଗକୁ ଅନ୍ୟ ଅଞ୍ଚଳରେ ସିସିଟିଭି ଖରାପ ହେଉଥିବା ଯୋଗୁଁ ଅସାମାଜିକ କାର୍ଯ୍ୟ ବଢୁଥିବା ନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ 32ଟି 2 ମେଗାପିକ୍ସେଲ ବୁଲେଟ କ୍ୟାମେରା ଥିବା ସିସିଟିଭି ସହ ବ୍ୟବସ୍ଥାକୁ ନବୀକରଣ କରିବାକୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ରହସ୍ୟମୟ ରୋଗ ପାଇଁ କାଶ୍ମୀରର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟି ବାତିଲ। ଜମ୍ମୁ କାଶ୍ମୀରର ରାଜୌରୀରେ ଏକ ରହସ୍ୟମୟ ରୋଗ ଦେଖାଦେଇଥିବା ହେତୁ ଡାକ୍ତରମାନଙ୍କ ଛୁଟି ବାତିଲ କରାଯାଇଛି। ଏହି ରହସ୍ୟମୟ ରୋଗରେ ଏବେ ସୁଦ୍ଧା 17 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଅଚାନକ ଲୋକ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଥିବା ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେଥିପାଇଁ ଡାକ୍ତରମାନଙ୍କୁ ସକ୍ରିୟ ରହି ଏହି ବିପଦପୂର୍ଣ୍ଣ ସମୟରେ ସମସ୍ୟାର ସାମ୍ନା କରିବାକୁ କୁହାଯାଇଛି। ତେବେ ଏବେ ସୁଦ୍ଧା 230 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ସାରିଲାଣି। ଏନେଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଲକ୍ଷ୍ନୌର ଟେକ୍ନୋଲୋଜି ଲାବୋରେଟୋରୀ ଦ୍ୱାରା କରାଯାଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଏହାର କାରଣ କୌଣସି ସଂକ୍ରମଣ, ଭାଇରସ କିମ୍ବା ଜୀବାଣୁ ନୁହେଁ, ବରଂ ଏକ ବିଷ ଥିଲା। ରାଜୌରୀ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ଅମରଜିତ ସିଂ ଭାଟିଆ ଶୁକ୍ରବାର ରାଜୌରୀର ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ସମସ୍ତ ଡାକ୍ତର ଏବଂ ପାରାମେଡିକ କର୍ମଚାରୀଙ୍କ ସମସ୍ତ ଛୁଟି ବାତିଲ କରାଯାଇଛି। ଗତ ଦେଢ଼ ମାସ ମଧ୍ୟରେ ତିନୋଟି ପରିବାରର 17 ଜଣଙ୍କ ରହସ୍ୟମୟ ଅବସ୍ଥାରେ ମୃତ୍ୟୁ ପରେ ପରିସ୍ଥିତିର ମୁକାବିଲା ପାଇଁ ଶୀତକାଳୀନ ଛୁଟି ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବଜାରରୁ 4 ଟନ୍ ଲଙ୍କାଗୁଣ୍ଡ ଫେରାଇ ଆଣିବ ପତଞ୍ଜଳି, ଏଫଏସଏସଏଆଇ ର ନିର୍ଦ୍ଦେଶ। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଫୁଡ ଲିମିଟେଡ ଏକ ବଡ଼ ଘୋଷଣା କରିଛି। ଲାଲ ଲଙ୍କା ଗୁଣ୍ଡରେ ତ୍ରୁଟି ମିଳିବା ପରେ ଖାଦ୍ୟ ନିୟାମକ ଏଫଏସଏସଏଆଇ ଙ୍କ ନିର୍ଦ୍ଦେଶ ପରେ କମ୍ପାନୀ ଏହାର ପକେଟ ଗୁଡ଼ିକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କମ୍ପାନୀ ଗ୍ରାହକମାନଙ୍କୁ ଟଙ୍କା ମଧ୍ୟ ଫେରସ୍ତ କରିବ। ପିଟିଆଇର ଖବର ଅନୁଯାୟୀ, ପତଞ୍ଜଳି ଫୁଡ ଲିମିଟେଡ ବଜାରରୁ 4 ଟନ୍ ଲାଲ ଲଙ୍କା ଗୁଣ୍ଡ ଫେରାଇ ନେବାକୁ ଯାଉଛି। ଏହି ଲାଲ ଲଙ୍କା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ର ସୁରକ୍ଷା ମାନଦଣ୍ଡ ପୂରଣ କରୁନାହିଁ। ତେଣୁ କମ୍ପାନୀ ଗୋଟିଏ ବ୍ୟାଚର ସମସ୍ତ ଲାଲ ଲଙ୍କା ପାଉଡର ଫେରାଇ ଆଣି ଗ୍ରାହକଙ୍କୁ ଟଙ୍କା ଫେରାଇବ। ପତଞ୍ଜଳି ଫୁଡ ଲିମିଟେଡ ସିଇଓ ସଞ୍ଜୀବ ଆସ୍ଥାନା କହିଛନ୍ତି, ପତଞ୍ଜଳି ଫୁଡ 4 ଟନ୍ ଲାଲ ଲଙ୍କା ଗୁଣ୍ଡର ଏକ ବ୍ୟାଚ୍ ଫେରାଇ ଆଣିଛି। ଏହି ବ୍ୟାଚର ନମୁନା ଗୁଡ଼ିକ ପରୀକ୍ଷା କରାଯାଇଥିଲା ଏବଂ କୀଟନାଶକ ଅବଶିଷ୍ଟାଂଶ ସର୍ବାଧିକ ଅନୁମୋଦିତ ସୀମା ମଧ୍ୟରେ ନଥିବା ଜଣାପଡ଼ିଥିଲା। ତେଣୁ ଏଫଏସଏସଏଆଇ ଏହି ପ୍ୟାକେଟ ଗୁଡ଼ିକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି। ଏଫଏସଏସଏଆଇ ଲାଲ ଲଙ୍କା ଗୁଣ୍ଡ ସମେତ ବିଭିନ୍ନ ଖାଦ୍ୟ ଉତ୍ପାଦନ ପାଇଁ କୀଟନାଶକ ଅବଶିଷ୍ଟାଂଶର ସର୍ବାଧିକ ସୀମା ଏମଆରଏଲ ସ୍ଥିର କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହେଲା ଚିଠି। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି କରିଛନ୍ତି ଚିଠି। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର କାର୍ଯ୍ୟକ୍ରମ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରାଯିବା ପରେ ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଉଛି ବିଭାଗ। ହେଲେ ସରକାର ଏଭଳି ନିଷ୍ପତ୍ତିକୁ ତରବରିଆ କରି ଆପତ୍ତି ଉଠାଉଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଆଗକୁ ଖବର ଦେଖନ୍ତୁ, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ରୋକିବାକୁ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ଫେବୃଆରୀ 21 ତାରିଖରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟରମାର୍କ ଲାଗିବ, ବାରକୋଡ ସହ ସିକ୍ୟୁରିଟି କୋଡ ମଧ୍ୟ ରହିବ। ଚଳିତ ବର୍ଷଠୁ ପ୍ରଶ୍ନପତ୍ର ରହିବ ୱାଟରମାର୍କ, ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ଜଣାପଡ଼ିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ, ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।